ମକର ମେଳାକୁ ଯାଇ ଗଣ ବଳାତ୍କାର ଘଟଣାକୁ ନେଇ ସାଲେପୁର ଥାନାରେ ପରିବାର କଲେ ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ। ଚଳିତ ମାସ 14 ତାରିଖ ମକର ସଂକ୍ରାନ୍ତି ଅବସରରେ ବଟେଶ୍ୱର ଗ୍ରାମର ମା ଭଗବତୀ ପୀଠରେ ମକର ମେଳା ଅନୁଷ୍ଠିତ ହେଉଥିବା ବେଳେ ଉକ୍ତ ସନ୍ଧ୍ୟାରେ 13 ବର୍ଷର ଜଣେ ନାବାଳିକା ମେଳା ଦେଖିବାକୁ ଆସିଥିଲା ବେଳେ ନାବାଳିକା ଜଣକ ମେଳାରେ ଏକୁଟିଆ ବୁଲୁଥିବାର ସୁଯୋଗ ନେଇ ୫ରୁ ୬ ଜଣ ନାବାଳକ ଉକ୍ତ ନାବାଳିକାକୁ କୌଶଳ କ୍ରମେ ଟେକି ନେଇ ଚିତ୍ରୋତ୍ପଳା ନଦୀ ପଠାରେ ଗଣ ବଳାତ୍କାର କରିଥିଲେ। ପରେ ନାବାଳିକା ଜଣକୁ ଧମକ ଚମକ ଦେଇ ଯଦି ଏ ଘଟଣା କାହା ଆଗରେ ପ୍ରକାଶ କରିବୁ, ଜୀବନରୁ ମାରିଦେବେ ବୋଲି କହିଥିଲେ। ରାତି 2ଟା ପରେ ନାବାଳିକା ଘରେ ପହଞ୍ଚିଥିଲା। ଏ ଘଟଣା ବିଷୟରେ ଘରେ କିଛି ବି କହିନଥିଲା। ଅଭିଯୁକ୍ତମାନଙ୍କର ଘଟଣା ଘଟାଇବା ସମ୍ପର୍କରେ ଏକ ବାର୍ତ୍ତାଳାପ ହେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ଏହି ଘଟଣା ନାବାଳିକାର ମା ଜାଣିବା ପରେ ସାଲେପୁର ଥାନାରେ 24 ତାରିଖରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। 13 ବର୍ଷର ଜଣେ ନାବାଳିକା ମେଳା ଦେଖିବାକୁ ଆସିଥିଲା ବେଳେ ନାବାଳିକା ଜଣକ ମେଳାରେ ଏକୁଟିଆ ବୁଲୁଥିବାର ସୁଯୋଗ ନେଇ ୫ରୁ ୬ ଜଣ ନାବାଳକ ଉକ୍ତ ନାବାଳିକାକୁ କୌଶଳ କ୍ରମେ ଟେକି ନେଇ ଚିତ୍ରୋତ୍ପଳା ନଦୀ ପଠାରେ ଗଣ ବଳାତ୍କାର କରିଥିଲେ। ପରେ ନାବାଳିକା ଜଣକୁ ଧମକ ଚମକ ଦେଇ ଯଦି ଏ ଘଟଣା କାହା ଆଗରେ ପ୍ରକାଶ କରିବୁ, ଜୀବନରୁ ମାରିଦେବେ ବୋଲି କହିଥିଲେ। ମକର ମେଳାକୁ ଯାଇ ଗଣ ବଳାତ୍କାର ଘଟଣାକୁ ନେଇ ସାଲେପୁର ଥାନାରେ ପରିବାର କଲେ ଅଭିଯୋଗ। ତେବେ ପୋଲିସ ଅଭିଯୋଗ ପାଇ ଛାନଭିନ ଜାରି ରଖିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।